ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ତ୍ରିନାଥ ନଗର, ମିଣିସାହି। ଆଜି ଆମର ବାଳିବଧ ନାଟକ ପରିବେଷଣ ଚାଲିଛି। ଆନନ୍ଦ ଲାଗୁଛି। ଦର୍ଶକ ବନ୍ଧୁମାନେ ବହୁତ ଭିଡ଼ ଲାଗି ରହିଛନ୍ତି। ବର୍ତ୍ତମାନ କିଛି ଅଂଶ ଭାଇମାନେ ଏଠୁ ବି ଆମର ଯେଉଁ ଅଗଣିତ ଦର୍ଶକ ବନ୍ଧୁମାନେ ବି କହିଛନ୍ତି, ଦେଖ, ଆମ ଗ୍ରାମରେ ସେମିତି କିଛି ଭିଡ଼ିଓ ବନାଇବା ନାହିଁ। ତଥାପି ଗ୍ରୀନ୍ ରୁମ୍ର ହଲ୍ର ଦୃଶ୍ୟ ତଥାପି ଚାଲିଛି କିଛି ଆଉ ବହୁତ।
ଜୋରିଆ ଟିକେ ମାନେ।
ତଥାପି ବର୍ତ୍ତମାନ
ଜୋରିଆ ଟିକେ।
ଦୃଶ୍ୟ। ଭାଇ, ଆସ। ଆଉ ଆପଣ ଅଛନ୍ତି ଏକ ମନୋଜ ଚ୍ୟାନେଲ୍ ଆଉ
ବଡ଼ ପାଟିରେ ଟିକେ ଜୋର କର।
ଚ୍ୟାନେଲ୍। ବର୍ତ୍ତମାନ କିଛି ଅଂଶ କହିବି ଭାଇ।
ଜୋରିଆ ଟିକେ, ଜୋରିଆ ଟିକେ, ଏଇ।
ଓ ଭାଇ।
ଜୋରିଆ ଟିକେ।
ଆଜି ନାଟକ କେମିତି ଲାଗୁଛି?
ଭାଇ, ଭଲ ଲାଗୁଛି। ଆଜି ନାଟକ ତ ବହୁତ ପରଫର୍ମାନ୍ସ ସବୁଠି ଆମେ ଦେଖିଛୁ। ତଥାପି ବାନା ଭାଇ ତାଙ୍କର ଅଛନ୍ତି ଆଉ ତାପରେ ମନୁ ଭାଇ ସବୁ ଅଛନ୍ତି ଆଉ ନାଚ ତ ଭଲ ମନକୁ ଭଲ।
ଆଉ କିଛି କୁହ।
ଆଉ କଣ କହିବୁ, ଦେଖୁଛୁ ଦର୍ଶକ ମାନେ।
ଗ୍ରାମର ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ଗୋଟେ କୁହ।
ଦର୍ଶକ ବନ୍ଧୁମାନେ ତ ଦେଖୁଛନ୍ତି ବସିକି ଗ୍ରାମର ଆଉ ଯାହା ଦେଖିବେ ଲୋକ ଜାଣିବେ, ଦେଖିଲେ ଲୋକ ନାଚ ସିନା ଦେଖିଲେ ଜାଣିବେ। ଆମେ କହିଦେବା କଣ ଭଲ କି ଲୋକଙ୍କ ମନକୁ ସେଇଟା ଭଲ ଲାଗିବ ଲୋକଙ୍କ।
ଜୋରିଆ ଟିକେ ମାନେ।
Thank you ଭାଇ, ନିଶ୍ଚୟ ତମ ପରିଚୟଟା ଦିଅ।
ମୁଁ ବିଭୂତି ଭୂଷଣ ପ୍ରଧାନ।
ବହୁ ମୂଲ୍ୟ ନଷ୍ଟ କରିକି ଆମ ଗହଣରେ ଉପସ୍ଥିତ ଅଛନ୍ତି। Thank you ଭାଇ, ଅଲ୍ the best. ବର୍ତ୍ତମାନ ନାଟକ ଅଧା ସମୟ ଜାରି ରହିଛି। ଏତିକି ଗୋଟେ ଆନନ୍ଦ ଲାଗୁଛି। ବହୁତ ଗ୍ରାମର ଦର୍ଶକ ବନ୍ଧୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏତିକି ବହୁତ ଧନ୍ୟ ମନ ଲାଗୁଛି। ଆଉ ଦେଖନ୍ତୁ, କାଲିର ନାଟକ ହେଉଛି ଆମର ଖଣ୍ଡପଡ଼ା ଗ୍ରାମ, ଖଣ୍ଡପଡ଼ା ପ୍ରପର ଖଣ୍ଡପଡ଼ା ପରି ଆମର ଅଛି ଲବକୁଶ ନାଟକ। ଆଉ ସେଠିକି ଯଦି ଖଣ୍ଡପଡ଼ା ନିକଟସ୍ଥ ଗ୍ରାମର ଗଣିତ ଦର୍ଶକ ବନ୍ଧୁମାନେ ଯିବେ, ଯେମିତି ସେୟାର କରିବେ। ସେ ଆମ ଏଇ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ତ ଜାଣିଛି, ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ଆପଣଙ୍କର ନିଶ୍ଚିତ ମଙ୍ଗଳ ବିଧାନ କରିବେ। ଏମିତି ବର୍ତ୍ତମାନ ଆମକୁ ମନେ ରଖିଥାନ୍ତୁ, ଅଗଣିତ ଦର୍ଶକ ବନ୍ଧୁମାନେ ମନେ ରଖିଥାନ୍ତୁ। ଆଉ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ଗୁରୁଙ୍କ ପାଦତଳେ ମୋର ବିନମ୍ର ପ୍ରଣାମ। ବର୍ତ୍ତମାନ ମୁଁ ତ ଗେଟଅପ୍ ନେଇଛି, ପ୍ରଭୁ ରଘୁନାଥଙ୍କ ଅବତାରରେ ଗେଟଅପ୍ ନେଇଛି, ନିଜେ ବି ରଘୁନାଥ। ଆଉ ନିଶ୍ଚିନ୍ତ ଦର୍ଶକ ବନ୍ଧୁମାନଙ୍କର ନିଶ୍ଚିତ ମୋର ପ୍ରାର୍ଥନା, ବଳିଆର ବାହୁଙ୍କ ଉପରେ ମୋର ନିଶ୍ଚିତ ଇଏ ଆଶା ଭରସା। କିନ୍ତୁ ଆପଣମାନଙ୍କ ଉପରେ କିନ୍ତୁ ନିଶ୍ଚିତ ଭଲ ରଖିବେ, କିନ୍ତୁ ଆପଣଙ୍କର ମଙ୍ଗଳ ବିଧାନ କରିବେ। କିନ୍ତୁ ମୁଁ କହିବାର କାରଣ କ'ଣ ହେଉଛି?
ଗୀତ ଗୋଟେ।
ଆଉ ତଥାପି ଗୋଟେ ସର୍ଟରେ ଗୀତ ଆପଣଙ୍କ ନିକଟରେ ନିଶ୍ଚିନ୍ତ ପକେଇବି।
ଶୁକ ଗୀତ ହଉ, ଶୁକ।
ଜୋରିଆ ଟିକେ।
ହାପି ଜାଣିଲ କି?
ପକେଇବି।
ହାପି ଜାଣିଲ?
ଆଉ ମା ଘୋଡ଼ା ଦେଇ ଆଉ ବାବା ଗଡ଼ିକେଶ୍ୱର ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ ବିଧାନ କରନ୍ତୁ। ଆଉ ଏହିପରି ଲାଗିଥାଉ, ସଂସାର ସୁଖୀ ହବ ବୋଲାଣି ଦେଖବାର। ଆଉ ରାଜ୍ୟରୁ କରୋନା ଭୂତାଣୁ ଦୂରୀଭୂତ ହେବ ବୋଲାଣି ଦେଖବାର।
ଆମର ସିଲୁ ଭାଇ।
ବର୍ତ୍ତମାନ ସିଲୁ ଯିଏକି ସାନୁଦ ଲକ୍ଷ୍ମଣଙ୍କର ବର୍ତ୍ତମାନ ବାଳିବଧ ନାଟକର ଲକ୍ଷ୍ମଣ, ବର୍ତ୍ତମାନ ନାରଦ ଭୂମିକାରୁ ବର୍ତ୍ତମାନ ଫେରୁଛନ୍ତି। କିଛି ଜିନିଷ ସିଲୁ ଟିକେ କହିବ, କୁହ ଦର୍ଶକ ବନ୍ଧୁମାନଙ୍କୁ କିଛି, ଆମ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହ, କିଛି ପ୍ଲିଜ୍ ସିଲୁ କୁହ।
ମୁଁ ଆଉ ଅଧିକଟା ବି କ'ଣ କହିବି? ମୋର ତ ବଡ଼ ଭାଇ ଆପଣମାନଙ୍କୁ ବହୁତ କିଛି କହିସାରିଛନ୍ତି। ଆଉ ମୁଁ ତ ଏବେ ସିନ୍ରୁ ଆସିଲି। ଆଉ ଆପଣମାନଙ୍କୁ ଖାଲି ଗୋଟିଏ କଥା କହି ରଖିବି, ମୋର ବି ଗୋଟିଏ ଚ୍ୟାନେଲ୍ ଅଛି, ଏହିପରି ଛୋଟ ଚ୍ୟାନେଲ୍ଟିଏ, ଆର୍ କେ ସାହୁ ବୋଲି ମୋର ଗୋଟିଏ ଚ୍ୟାନେଲ୍ ଅଛି। ନିଶ୍ଚୟ ସେଇ ଚ୍ୟାନେଲ୍ଟିକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଆଉ ଏତିକି କହିବି। ଆଉ ଏଇ ଚ୍ୟାନେଲ୍ ଗୁଡ଼ିକୁ, ମନୋଜ ଭାଇଙ୍କର ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବାନା ଭାଇଙ୍କ ଚ୍ୟାନେଲ୍କୁ ବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।
ଆଉ ନିଜକୁ ବି କାହିଁ ଛୋଟ ମନେ କରୁଛ ସିଲୁ?
ଗୀତ ଗୋଟେ।
ତଥାପି ହଁ, ଯଦିଓ କହୁଛ ଗୋଟେ ଗୀତ, ସର୍ଟରେ ଗୀତ ଗୋଟେ। ବର୍ତ୍ତମାନ ଦର୍ଶକ ବନ୍ଧୁ କିଛି କହିଛନ୍ତି, କିନ୍ତୁ ବିନା ତମେ ଗ୍ରୀନ୍ ରୁମ୍ ହଲ୍ରେ ବର୍ତ୍ତମାନ ଗୀତଟା ଆମ ଆଗରେ ପ୍ରକାଶ କର। କିନ୍ତୁ ଲଗେଇବ ପ୍ରାଣର ବାନ୍ଧବୀ ଗୀତଟା ଟିକେ ପଦେ ଅଧେ କହିବ ବିନା ମ୍ୟୁଜିକ୍ରେ। ତଥାପି ମୁଁ ଦର୍ଶକ ବନ୍ଧୁଙ୍କ ଆଗରେ ଆଜି ବି ପକେଇ ଦେଉଛି, ଏଇ କ୍ଷଣି ବି ଆରମ୍ଭ କରିଦେଲି। ପ୍ରାଣର ବାନ୍ଧବୀ ମୋର
କବାଟ ଦେଲ, କବାଟ।
ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ।
ଭାଲିଆଡ଼ିରେ ପୋଲିସ ଅଛି।
ଚନ୍ଦ୍ରବଦନୀ ଜଗାମିନୀ ଜମା ମୁଇଁ ଭୁଲି ପାରୁନି। ବିନା କର୍ମା ଜନ୍ମ ମୋର, ବିନା କର୍ମା ଜନ୍ମ ମୋର, ହେଲି ମାନହୀନରେ ପ୍ରାଣର ବାନ୍ଧବୀ।
ଏଠି ଦେଖନ୍ତୁ ଆମର ବାପି ଭାଇ, ବାପି ଭାଇ ହାଇ।
ପ୍ରିୟତମା।
ଏଠି ଆମର ସୁକୁଟା ଭାଇ, ସୁମନ୍ତ ଭାଇ, ସୁମନ୍ତ ଭାଇ ହାଇ।
ଅନ୍ତର କରିଣ ମତେ, ଅନ୍ତର।
ଏପଟେ ଆମର ବର୍ଷା ଦିଦି, ବର୍ଷା ଦିଦି ଟିକେ ହାଇ କରିଦିଅ।
ଛାଡ଼ି ଗଲୁରେ ପ୍ରାଣର ବାନ୍ଧବୀ ମୋର।
ଆମ ଗହଣରେ ଉପସ୍ଥିତ ଯେ କି ସୁଗ୍ରୀବ
ଏଇଠି ଆମର ନୂଆ ଦିଦି ଜଣେ ଆସିଛନ୍ତି, ଆସନ୍ତାକୁ ସେ ମଧ୍ୟ ଲୁଣି ସାହି ବାଟରେ ସାମିଲ ହେଉଛନ୍ତି। ନୂଆ ଦିଦିଙ୍କୁ ଦେଖନ୍ତୁ ଏବଂ ତାଙ୍କ ରୋଲ ବି ଦେଖିବେ। ଆଉ
ପ୍ରଭୁ ଯାହା ତୁମେ କରିବ, ଆମେ ତମ ଅନୁଷ୍ଠାନ କରୁଛୁ, ତମେ ମାରିଲେ ମାରିବ, ରଖିଲେ ରଖିବ, ତମ ଅନୁଷ୍ଠାନ ଏଇଠି କରୁଥିବୁ, ଏଇଠି ଗାଉଥିବୁ, ଦେଉଥିବୁ। ରକ୍ଷେ ହରି ମାରେ କିଏ, ମାରେ ହର ରକ୍ଷେ କିଏ? ତୁମେ ସାହା ପ୍ରଭୁ ବାବା କରି ବିଷୟରେ ଏତିକି ଆପଣଙ୍କ ପାଖରେ ଅଛି।
Thank you Bapi ଭାଇ, ଅଲ୍ the best. ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଖରେ ତମେ କିଛି ଗାନ କଲ ବା କିଛି ବାକ୍ୟ କିଛି କହିଲ, ବହୁତ ଖୁସି ଲାଗିଲା ବାପି ଭାଇ। ଅଲ୍ the best Bapi ଭାଇ, ଅଲ୍ the ବହୁତ ବହୁତ ଭଲ। ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଆମର ଜଣେ ଉପସ୍ଥିତ ସାନ ଭଉଣୀ ଜଣେ ଅଛନ୍ତି, ସେ ପଦାର୍ଥ କୁହନ୍ତୁ ଆମ ନାଟକ ବିଷୟରେ କିଛି। ଅନିଲ ଭାଇ ଚ୍ୟାନେଲ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ବର୍ତ୍ତମାନ
ଏପଟେ ଆମର ସୁକୁଟା ଭାଇ
ଭୂମିକାରେ ଅଛନ୍ତି, ସେ ପଦାର୍ଥ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଇଏ ମଧ୍ୟ ଗୋଟେ ଅଲରାଉଣ୍ଡର।
ଆଉ ସୁକୁଟା ତ ଜାଣିଛନ୍ତି, ବର୍ତ୍ତମାନ କିଛି କୁହ ସୁକୁଟା।
ହାଏ, ନମସ୍କାର। ଏଟା କାହା ଚ୍ୟାନେଲ? ମନ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ମୋଟା।
ଆଉ ଇଏ ତ ଜାଣିଛନ୍ତି, ବର୍ତ୍ତମାନ ଇଏ ତ ମନୋଜ ବାବୁଙ୍କ ଚ୍ୟାନେଲ ଜାଣିଲେ ତ ଜାଣିଛନ୍ତି, ଆମର ବାନାବର ଯିଏକି ଆମର ଗୋଟେ ବହୁତ ମୋର ବହୁତ ବହୁତ ବଡ଼ ବଡ଼ ଫ୍ୟାନ୍ ବା ସେ ଗୋଟେ ସାନ ଭାଇ, ଆଉ ତାଙ୍କର ଏ ବାନାବର ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି, କମେଣ୍ଟ ମଧ୍ୟ କରିବେ। ଆଉ ଅଲ୍ the best. ଆଉ ଆପଣଙ୍କ ଗହଣରେ ବହୁତ କିଛି କହିପାରିବି, ଆପଣ ତ ଜାଣିଛନ୍ତି। ଆଉ ମାତାଙ୍କୁ ଶୋଭିଲେ ପିତାଙ୍କୁ ପାଇ, ତେବେ ଶୋଭିତ ରଜା ମୋର ହୋଇ। ସର୍ବପ୍ରଥମେ ମାତାଙ୍କର ଏରେ ଖେଳ ହେଉଛି ଖେଳାଲୀଳା। ଆଉ ଇଏ ତ ଜାଣିଛନ୍ତି, ଆପଣମାନେ ତ ଜାଣିଛନ୍ତି, ଜନକ ନନ୍ଦନୀ ସୀତାଙ୍କୁ ଟିକେ ପଦାର୍ଥ ଯଦି ଜନକ ନନ୍ଦିନୀ ସୀତା କୁହନ୍ତେ, ମୁଁ ଭାବନ୍ତି ଯେ ବହୁତ ଭଲ। କିଛି ଯାହାହେଲେ ପଦାର୍ଥ କୁହନ୍ତୁ। ଜନକ ନନ୍ଦିନୀ, ଯିଏକି ରାଜନନ୍ଦିନୀ ସୀତା, ଜନକ ନନ୍ଦିନୀ ସୀତା, ଜନକ ରାଜାଙ୍କର ଏକ ଅଲି ଅଳିବା ଏକମାତ୍ର କନ୍ୟା, ସେ ଯାହାହେଲେ ଆମ ଗହଣରେ କିଛି ପଦାର୍ଥ କୁହନ୍ତୁ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ମୁଁ ଆଶା କରୁଛି ଆପଣ ମନୁ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଅଲ୍ the best. ବହୁତ ବହୁତ ଆନନ୍ଦ ଲାଗିଲା। ବର୍ତ୍ତମାନ ଜନକ ନନ୍ଦିନୀ ସୀତା ଆପଣଙ୍କ ଗହଣରେ କିଛି ଯଦି ପ୍ରକାଶ କାର୍ଯ୍ୟକ୍ରମ କରିପାରିଛନ୍ତି, ବହୁତ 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 ମନେ ମନେ କରୁଛି। ବର୍ତ୍ତମାନ ଆଉ ଆମେ କିଛି ବର୍ତ୍ତମାନ ମୁଁ ଏତିକି କହି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବାହାରେ ମନା କରୁଛନ୍ତି।
ଏ ଗ୍ରାମରେ ଆମ ପାଇଁ ବର୍ତ୍ତମାନ ରେକର୍ଡ଼ିଂ କରିବା ପାଇଁ ବନ୍ଦ କରିଛନ୍ତି, ଦୁଃଖିତ ହେବେ ନାହିଁ ଆପଣମାନେ। କାଲି ଖଣ୍ଡପଡ଼ା ନିକଟରେ ବା ଖଣ୍ଡପଡ଼ାର କିଛି ମାନେ ନିକଟସ୍ଥ ଅଗଣିତ ଦର୍ଶକ ମାନେ ଆମ ଗ୍ରହଣ କାଲି ଉପସ୍ଥିତ ହେବେ ନିଶ୍ଚିନ୍ତ। ମୁଁ ଆଶା କରୁଛି ବା ଭରସା କରୁଛି, ନିଶ୍ଚିନ୍ତ ଆନନ୍ଦିତ ହେଉଛି, ନିଶ୍ଚିନ୍ତ ଆମ ଗ୍ରହଣରେ ଉପସ୍ଥିତ ହେବେ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜାଣିଛନ୍ତି, ମୋ ପରିଚୟ ବି ପାଇଛନ୍ତି।